ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ ଆପଣଙ୍କୁ ସ୍ୱାଗତ କରୁଛି। ଆମର reasoning topic ranking test continue କରିବା। ଆଜି ଆମେ ଟାଇପ୍ 2 ଟାଇପ୍ର କ୍ୱେଶ୍ଚନ୍କୁ ସଲ୍ଭ ଆଉଟ୍ କରିବା। ଯଦି ଟାଇପ୍ 1ର ଭିଡ଼ିଓ ଦେଖିନାହାନ୍ତି, ତ ଆପଣ ଯାଇକି ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଏମ୍ ଫାଇଣ୍ଡରକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ପାଇପାରିବେ। ଟାଇପ୍ 2ରେ ଯଦି କ୍ୱେଶ୍ଚନ୍ ଦେଖିବା, ଯେତେବେଳେ ପୋଜିସନ୍ ଅଫ୍ ଟୁ କିମ୍ବା ହେଉଛି ଦୁଇରୁ ଅଧିକ ପର୍ସନର ପୋଜିସନ୍ ଯଦି ଗୋଟେ ରୋରେ ଦେଇଥିବ, ତାମାନେ କହିବା କଥା ଯଦି ମନେକର ରାମ ଆଣ୍ଡ ଶ୍ୟାମ ଦୁଇ ଜଣଙ୍କର ପୋଜିସନ୍ ଗୋଟେ ରୋରେ ଦେଇଛି, ମାନେ ଲେଫ୍ଟ ସାଇଡ଼ରୁ ଆଉ ହେଉଛି ରାଇଟ୍ ସାଇଡ଼ରୁ, ତା ବେସ୍ରେ ଆପଣଙ୍କୁ କ୍ୱେଶ୍ଚନ୍ କରିବ ଟୋଟାଲ୍ ନମ୍ବର ଅଫ୍ ପର୍ସନ୍ କିମ୍ବା in between Ram and Shyam total number of person, ଏମିତି ଟାଇପ୍ର କ୍ୱେଶ୍ଚନ୍ ସେ ତୁମକୁ ଆସ୍କ କରିବ। ତ ଏକୁ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆମେ ଗୋଟେ କ୍ୱେଶ୍ଚନ୍ ମାଧ୍ୟମରେ ବୁଝିବା। କ୍ୱେଶ୍ଚନ୍ କ'ଣ କହୁଛି? In a row, Ravi is 15 from the left end and Amit is 16 from the right end. Deepak is fourth to the right of the Ravi. If Deepak is fifth to the left of Amit, then ସେ ଏଠି ଚାରୋଟି କ୍ୱେଶ୍ଚନ୍ ପଚାରିଛି। ଆମେ ଗୋଟିଏ କ୍ୱେଶ୍ଚନ୍କୁ ବିଭିନ୍ନ ଟାଇପ୍ର ପ୍ୟାଟର୍ନ ଯଦି ଆପଣଙ୍କର କ୍ୱେଶ୍ଚନ୍ ଯେଉଁ ଏକ୍ଜାମ୍ରେ ଆସୁଛି, ତାକୁ ମୁଁ ବେସ୍ କରିକି ଗୋଟେ କ୍ୱେଶ୍ଚନ୍କୁ ପିକ୍ କରିଛି, ସବୁ ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର୍ ହେଇପାରିବ। ଠିକ୍ ଅଛି। ତ ଆମେ ଯଦି ଦେଖିବା, ମେନଲି ଯେତେବେଳେ ଟୁ ପର୍ସନର ପୋଜିସନ୍ ଦେଇଥିବ, ଦୁଇଟି ଆମର ଡାଇଗ୍ରାମ କ୍ରିଏଟ୍ ହେଉଥାଏ। ଦେଖିବା ଯଦି ଫାଷ୍ଟ ଯଦି ଆମେ କ୍ୱେଶ୍ଚନ୍ ମାଧ୍ୟମରେ ଫାଷ୍ଟ ଡାଇଗ୍ରାମ ଡ୍ର କରତେ ଚେଷ୍ଟା କରିବା। କ୍ୱେଶ୍ଚନ୍ କ'ଣ କହିଛି ନା, in a row Ravi is 15 from left. ଆମେ ତାହେଲେ ଡାଇଗ୍ରାମ କରିବା। ରବିର ପୋଜିସନ୍ କହିଦେଉଛି ଆପଣଙ୍କର ଲେଫ୍ଟ ସାଇଡ଼ରୁ 15, ତାହେଲେ ରବିର ପୋଜିସନ୍ ଲେଫ୍ଟ ସାଇଡ଼ରୁ 15। ଦେନ୍ କହିଲା Amit is 16 from the right. ଅମିତର position 16। ଦେଖିବା, ଅମିତର ପୋଜିସନ୍ ରାଇଟ୍ ହ୍ୟାଣ୍ଡ ସାଇଡ଼ରୁ 16, ଅମିତର ପୋଜିସନ୍ ରାଇଟ୍ ହ୍ୟାଣ୍ଡ ସାଇଡ଼ରୁ 16। Deepak is fourth to the right of Ravi. ତାହେଲେ ରବିର ରାଇଟ୍ରେ ଫୋର୍ ପୋଜିସନ୍ରେ ଅଛି କିଏ ନା ଦୀପକ। ତାହେଲେ ଦୀପକକୁ ରଖିଦେବା। ଦୀପକ ମାନେ ରବି ଆଉ ଦୀପକ ମଧ୍ୟରେ କେତେ ଡିଷ୍ଟାନ୍ସ ଅଛି ନା ହେଉଛି 4। ତାପରେ କହିଦେଉଛି, if Deepak is fifth to the left of Amit, ଅମିତର ଲେଫ୍ଟରେ ସେଇ ଦୀପକ ଅଛି କେତେ ପୋଜିସନରେ ନା ହେଉଛି ଫିଫ୍ଥ, ମାନେ ୟାଙ୍କ ଭିତରେ ଗ୍ୟାପ୍ ଅଛି ଫିଫ୍ଥ, ଆଉ ରବି ଦୀପକର ଭିତରେ ଗ୍ୟାପ୍ ଅଛି 4। ତାପରେ କ୍ୱେଶ୍ଚନ୍ କ'ଣ କହିଛି ନା, what is the rank of Ravi from the right end? ଏଇ କ୍ୱେଶ୍ଚନ୍କୁ ସଲ୍ଭ ଆଉଟ୍ କରିବାକୁ ହେଲେ ଦୁଇଟା କନସେପ୍ଟ ଆମକୁ ଜାଣିବାକୁ ହେବ। ଯଦି ସେ ର୍ୟାଙ୍କ ଆପଣଙ୍କୁ ପଚାରିଛି, ତାହେଲେ ଟୋଟାଲ୍ ଡିଷ୍ଟାନ୍ସ ଆମକୁ ଫାଇଣ୍ଡ କରିବାକୁ ହେବ। ଟୋଟାଲ୍ ଡିଷ୍ଟାନ୍ସ ମାନେ ଏ ରୋରେ ଟୋଟାଲ୍ ଡିଷ୍ଟାନ୍ସ ମାନେ ଇଏ 15 4 plus 5 plus 16, ଇଏ ହେଇଯିବ ଟୋଟାଲ୍ ଡିଷ୍ଟାନ୍ସ। ଯଦି ଆମେ ଅନ୍ୟ କ୍ୱେଶ୍ଚନ୍କୁ ଦେଖିବା, ଯଦି ମାଗିଥିବ ଆପଣଙ୍କୁ number of person କଥା ଯଦି ମାଗିଥିବ, କେମିତି ବାହାର କରିବା ନା ଟୋଟାଲ୍ ଡିଷ୍ଟାନ୍ସ ମାଇନସ୍ 1। ଠିକ୍ ଅଛି। ଏ ଦୁଇଟା କନସେପ୍ଟରେ ଆମେ ହେଉଛି କ୍ୱେଶ୍ଚନ୍କୁ ସଲ୍ଭ କରିପାରିବା। ତ ଆମେ ହେଉଛି ଡାଇଗ୍ରାମ ଡ୍ର କରିଦେଲେ, ତାପରେ ହେଉଛି କ୍ୱେଶ୍ଚନ୍କୁ ସଲ୍ଭ ଆଉଟ୍ କରିବା। What is the rank of Ravi from right hand side? ରବିର rank ସେ ପଚାରୁଛି କେତେ ନା ହେଉଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ପଚାରୁଛି ର୍ୟାଙ୍କ କେତେ। ତାହେଲେ ର୍ୟାଙ୍କ ମାନେ ସେ ମାଗିଛି ଟୋଟାଲ୍ ଡିଷ୍ଟାନ୍ସ କେତେ। ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ଆମେ ଟୋଟାଲ୍ ଡିଷ୍ଟାନ୍ସ ଦେଖିବା। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ଟୋଟାଲ୍ ଡିଷ୍ଟାନ୍ସ ଦେଖିଲେ ଇଏ ହେଇଯିବ 16 plus 5 plus 4। ଠିକ୍ ଅଛି। ଇଏ ହେଇଯିବ ଟୋଟାଲ୍ ଡିଷ୍ଟାନ୍ସ, କାରଣ ଏଠି ହେଲା ଆପଣଙ୍କୁ ଅମିତର ପୋଜିସନ୍ ଯେଉଁ 16 ଦେଇଥିଲା, ତାମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଡିଷ୍ଟାନ୍ସ 16। ତାପରେ ଦୀପକ ଆଉ ଅମିତ ଭିତରେ ଗ୍ୟାପ୍ କେତେ ଦେଇଥିଲା? 5। ତାହେଲେ ଅମିତ ପାଖରେ ଆସି ପହଞ୍ଚିତେ ହେଲେ 16 ପ୍ଲସ୍ 5 କରତେ ହେବ। ପୁଣି ଦୀପକ ପାଖରେ ପହଞ୍ଚତେ ହେଲେ ଆପଣଙ୍କୁ କେତେ ହେଉଛି ଏଡ଼୍ କରତେ ହେବ ନା 4। ତାହେଲେ ଟୋଟାଲ୍ ଡିଷ୍ଟାନ୍ସ, ଆମର ଟୋଟାଲ୍ ଡିଷ୍ଟାନ୍ସ କେତେ ହେଇଯିବ? 16 plus 5 plus 4 equal to 25। ଏଇଟା ହେଉଛି ଫାର୍ଷ୍ଟ କ୍ୱେଶ୍ଚନ୍ ମାଗିଥିଲା, what is the rank of Ravi from right hand side? ତାପରେ ନେକ୍ସଟ କ୍ୱେଶ୍ଚନ୍ ସଲ୍ଭ କରିବା, what is the rank of Amit from the left hand side? ଅମିତର rank left hand ସାଇଡ଼୍ରୁ ସେ ପଚାରୁଛି କେତେ। ଠିକ୍ ଅଛି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ମାନେ ଏପଟରୁ ଯିବା ଆମେ। ତାହେଲେ ପୋଜିସନ୍ ପଚାରୁଛି ମାନେ ଆମେ ର୍ୟାଙ୍କ ବାହାର କରିବା। ର୍ୟାଙ୍କ ମାନେ ଟୋଟାଲ୍ ଡିଷ୍ଟାନ୍ସ ବାହାର କରିବା। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରୁ ଅମିତର ପୋଜିସନ୍ କେତେ ହେଇଯିବ ନା 4 plus 5 plus 16। 4 plus 5 plus 16, ତ ଏଟା କେତେ ହେଇଯିବ? 16 4 20, ଇଏ 15 ହେଲା। 16 plus 4 plus 5, ଏଇଟା ହେଇଯିବ ଆପଣଙ୍କର 25। ଠିକ୍ ଅଛି। ଆଚ୍ଛା, ଆମେ ଯଦି ଦେଖିବା, what is the rank of Amit from left? ତାହେଲେ ଲେଫ୍ଟରୁ କହିଥିଲା ସେ। ଆଚ୍ଛା, ଲେଫ୍ଟରୁ ଯଦି କହିଥିଲା, ଆମେ ଟୋଟାଲ୍ ଡିଷ୍ଟାନ୍ସ ବାହାର କରିବା। ଟୋଟାଲ୍ ଡିଷ୍ଟାନ୍ସ ଏଇଠି ପର୍ଯ୍ୟନ୍ତ କେତେ ନା ହେଉଛି 15, ତାପରେ 4, ତାପରେ ହେଉଛି 5। ତାହେଲେ ହେଇଯିବ 15 plus 4 plus 5, ଏଇଟା ହେଇଯିବ 24, ଯେଟା ହେଉଛି ଆନ୍ସର୍। ଠିକ୍ ଅଛି। ତ ଥାର୍ଡ଼ କ୍ୱେଶ୍ଚନ୍ କହୁଛି, how many person are between Amit and Deepak? Amit ଆଉ ଦୀପକ ମଝିରେ କେତେ ପର୍ସନ୍ ଥିବେ? ମୁଁ କ'ଣ କହିଥିଲି? ଡିଷ୍ଟାନ୍ସ ଏଙ୍କ ଭିତରେ କେତେ ନା ଅମିତ ଆଉ ଦୀପକ ଭିତର ଡିଷ୍ଟାନ୍ସ କେତେ ନା ହେଉଛି 4 ଦେଇଛି। ନମ୍ବର ଅଫ୍ ପର୍ସନ୍ ବାହାର କରତେ ହେଲେ ଆମକୁ କ'ଣ କରତେ ହେବ ନା distance minus 1, 5 minus 1 equal to 4 ହେଇଯିବ। ତ ରାଇଟ୍ ଆନ୍ସର୍ ହେଇଯିବ କ୍ୱେଶ୍ଚନ୍ ଥ୍ରୀର 4। How many person ମାଗିଥିଲା ଅମିତ ଆଉ ଦୀପକ ମଝିରେ, ତାହେଲେ ଆନ୍ସର୍ କେତେ ହେଇଯିବ? 4 ହେଇଯିବ। ଲାଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ନା how many person are there in a row? Total ରୋଟାରେ କେତେ ହେଉଛି ଆପଣଙ୍କର ପର୍ସନ୍ ଅଛନ୍ତି? ତାହେଲେ ଆମେ କ'ଣ କରିବା ନା ଟୋଟାଲ୍ ଡିଷ୍ଟାନ୍ସ ହେଉଛି ଫାଇଣ୍ଡ କରିବା। ଟୋଟାଲ୍ ଡିଷ୍ଟାନ୍ସ କେତେ ନା ହେଉଛି ଇଏ 15, 15, ତାପରେ ଏଠୁ ଯଦି ଦେଖିବା 4, ତାପରେ ଏଠି କେତେ ହେଇଯିବ? 5, 5। ତାହେଲେ ଟୋଟାଲ୍ ଯଦି ଦେଖିବା, total distance 40 minus 1 equal to 39। ଠିକ୍ ଅଛି, ଇଏ ଥିଲା ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ 39। ତ ଆମେ ଗୋଟେ କ୍ୱେଶ୍ଚନ୍ରୁ ପିକ୍ କରିକି ମୁଁ ଚାରୋଟି କ୍ୱେଶ୍ଚନ୍କୁ ନେଇଥିଲି, ଯାହାକି ହେଉଛି ଆପଣଙ୍କର କନସେପ୍ଟ କ୍ଲିୟର ହେବା ପାଇଁ। ତ ଦେଖିବା ଯଦି ର୍ୟାଙ୍କିଙ୍ଗର ଟୋଟାଲ୍ ଆପଣଙ୍କର ଟୋଟାଲ୍ ଡିଷ୍ଟାନ୍ସ ଯେଟା ହେଉଛି ଆପଣଙ୍କର ର୍ୟାଙ୍କ ସହିତ ସମାନ। ନମ୍ବର ଅଫ୍ ପର୍ସନ୍ ବା ହେଉଛି ମାଗିଥିଲେ ଆପଣଙ୍କୁ ଟୋଟାଲ୍ ଡିଷ୍ଟାନ୍ସ ମାଇନସ୍ 1 କରତେ ହେବ। ଠିକ୍ ଅଛି, ଇଏ ଥିଲା ଛୋଟ କନସେପ୍ଟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହେଇଥିବ। ଯଦି ଆପଣଙ୍କୁ ଲାଗୁଛି ୟୁଜଫୁଲ୍, ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ନେକ୍ସଟ ପାର୍ଟରେ ଆମେ ଭେଟ ହେବା। Thank you.